ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ ନବରଙ୍ଗପୁର ଶାଖା ଓଡିଶା କୃଷକ ସଭା ପକ୍ଷରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରଥମେ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଆଦିବାସୀମାନେ ଡାବୁଗାଁଠାରେ ଏକତ୍ରିତ ହୋଇ ଦୀର୍ଘ 30 କିଲୋମିଟର ପଦଯାତ୍ରା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିଲେ। ସୁପ୍ରିମକୋର୍ଟ ଦେଇଥିବା ଜଙ୍ଗଲ ଜମି ରାୟର ପୁନଃ ସମୀକ୍ଷା କରିବା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଓଡିଶା କୃଷକ ସଭାର କର୍ମକର୍ତ୍ତା।
ଆମେ ନବରଙ୍ଗପୁର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଲୁ। ଏଠି ଆମର ମୂଳ ମୁଖ୍ୟ ଇଏ ଯେଉଁଟା ଆମର ଡିମାଣ୍ଡ ଥିଲା ଯେ ଯେଉଁ କେନ୍ଦ୍ର ସରକାର, କେନ୍ଦ୍ର ବା ସୁପ୍ରିମକୋର୍ଟ ପକ୍ଷରୁ ଯେଉଁ ଗୋଟେ ରାୟ ଆସିଥିଲା ଯେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ କରିବା ପାଇଁ, ତାକୁ ବିରୋଧ କରୁଛୁ, ତାକୁ ପୁନଃ ସମୀକ୍ଷା କରାଯାଉ ବୋଲି ଆମର ଯାହା ଦାବି ସେଇ ବିଷୟ ନେଇକି, ତା ସହିତ ପାରମ୍ପରିକ ବନବାସୀ ଯେଉଁମାନେ ଆଦିବାସୀଙ୍କୁ ଛାଡ଼ି ଅନ୍ୟାନ୍ୟ ଯେଉଁମାନେ ଅଣ ଆଦିବାସୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଅଧିକାର ଆଇନ ମଧ୍ୟରେ ଯେଉଁ ଅଧିକାର ମିଳିବା କଥା, ବ୍ୟକ୍ତିଗତ ଜଙ୍ଗଲ ଜମିର ପଟ୍ଟା, ସେଇଟା ମିଳିନାହିଁ। ଆଉ ସେଇ ମାନେ ଦିଆଯାଉ ବୋଲି ଦାବି ନେଇକି ଆଜି ଆମେ ହଜାର ହଜାର ସଂଖ୍ୟାରେ ଆଜି ଏଠି ଉପସ୍ଥିତ ଅଛୁ। ଆଉ ଯେତେବେଳେ ଯାକ ଆମ ଦାବି ପୂରଣ ହେବ ନାହିଁ।